ଅନେକ ସମୟରେ ଘରେ ପିଠାପଣା ତ ହୁଏ, କିନ୍ତୁ କିଛି ପର୍ବପର୍ବାଣୀରେ ଯେତେବେଳେ ପିଠା ତିଆରି ହୁଏ ତାର ମଜା ଅଲଗା। ଏଇ ଯେମିତି ରଜ, ସମସ୍ତେ ଏକାଠି ହୋଇ ସଜବାଜ ହେବା, ପିଠାପଣା ଖାଇବା ଆଉ ତା ସାଙ୍ଗକୁ ଦୋଳି ଖେଳିବା। ଏଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଏହି ରଜ ପର୍ବକୁ। କିନ୍ତୁ କରୋନା ପାଇଁ ଚଳିତ ବର୍ଷ ରଜ ଫିକା ପଡ଼ିଛି ସତ, କିନ୍ତୁ ଘରେ ରହି ସମସ୍ତେ ଏହାର ଭରପୁର ମଜା ଉଠାଉଛନ୍ତି। ବଜାରରୁ ନୁହଁ, ବରଂ ଘରେ ବିଭିନ୍ନ ପ୍ରକାରର ପିଠା ମିଠା ପ୍ରସ୍ତୁତ କରୁଛନ୍ତି ଆଉ ପୁରା ପରିବାର ଏକାଠି ହୋଇ ଏସବୁ ଖାଉଛନ୍ତି ଆଉ ଏହି ପର୍ବକୁ ପାଳନ କରୁଛନ୍ତି। ଆଉ ଯେତେବେଳେ ମିଠାର କଥା ଆସେ, ସେତେବେଳେ ଦୋକାନ ନୁହେଁ ବରଂ ଘରେ ତିଆରି କରିବା ସବୁଠୁ ନିରାପଦ। ତ ଆସନ୍ତୁ ଦେଖିବା ଘରେ କେମିତି ପ୍ରସ୍ତୁତ କରିବେ ଛେନା ରସାବଳୀ।
ନମସ୍କାର। ଘରକୁ କୌଣସି ଅତିଥି ଆସିଲେ କିମ୍ବା କୌଣସି ଫଙ୍କସନ୍ ଥିଲେ ମିଠା ଆଇଟମଟେ ତ ନିଶ୍ଚୟ ଥାଏ। ଆଉ ଯଦି ସେଇ ମିଠା ଘରେ ପ୍ରସ୍ତୁତ ହୁଏ ତାହେଲେ ତ ଆହୁରି ବଢ଼ିଆ। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ରସାବଳି। ଏହା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଶୁଖା ଛେନା 250 ଗ୍ରାମ, କ୍ଷୀର ହାଫ୍ ଲିଟର, ତେଲ, ଚିନି, ଗୁଜୁରାତି, ଅଳ୍ପ ଟିକେ ଅଟା। ଚାଲନ୍ତୁ ଆମେ ଏବେ ଏହାର ପ୍ରସ୍ତୁତି ଆରମ୍ଭ କରିବା। ଗ୍ୟାସରେ ଏକ ପାତ୍ରକୁ ବସାଇବା। ତାହା ଟିକେ ଉଷୁମ ହୋଇଗଲେ ଆମେ ସେଥିରେ କ୍ଷୀରକୁ ଢାଳିବା। କ୍ଷୀରକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା କିଛି ସମୟ ପାଇଁ। ଏବେ କ୍ଷୀରରେ ଆମେ 2 ଚାମଚ ଚିନି ଦେବା। ତାକୁ ଟିକେ ଗୋଳେଇ ଦେବା। କ୍ଷୀର ତ ଫୁଟୁଛି, ଆମେ ଚାଲନ୍ତୁ ଗୁଜୁରାତିଟା ଟିକେ ଭଲ ଭାବରେ ଗୁଣ୍ଡ କରିବା। ଦେଖନ୍ତୁ, କ୍ଷୀର ତ ଫୁଟୁଛି। ବର୍ତ୍ତମାନ ଚାଲନ୍ତୁ ଆମେ ଛେନାର ପ୍ରିପାରେସନ୍ ଆରମ୍ଭ କରିବା। ଚିନି 2 ଚାମଚ, ଅଟା ଟିକେ, ଗୁଜୁରାତି ଗୁଣ୍ଡ ଅଳ୍ପ ଟିକେ ପକାଇବା। ଆମେ ଏହାକୁ ଭଲ ଭାବରେ ମିଶେଇ ଚକଟି ଦେବା। ଦେଖନ୍ତୁ, ଏବେ ତ ଚକୁଟା ହେଇଗଲାଣି। ଆମେ ଏହାକୁ ଛୋଟ ଛୋଟ ଗୋଳା କରିଦେବା। ଏବେ ଚାଲନ୍ତୁ ଆମେ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିବା। ତାକୁ ଟିକେ ଏହିପରି ଗୋଲ କରିଦେବା। ତାକୁ ପ୍ଲେଟରେ ରଖିବା। ଦେଖନ୍ତୁ, ଏମିତି ଚେପଟା ଚେପଟା କରିଦେବା। ଆମେ କାଢ଼ି ପ୍ଲେଟରେ ରଖିବା। ଏମିତି ଗୋଳା କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏମିତି ସବୁ ଗୁଡ଼ାକ ଆମେ କରିବା। ବର୍ତ୍ତମାନ ଆମେ ଛେନାକୁ ଛାଣିବା। ଏକ ପ୍ୟାନ୍ ଗରମ କରି ସେଥିରେ ତେଲ ପକାଇବା। ତେଲ ଗରମ ହେବା ଭିତରେ ଚାଲନ୍ତୁ ଟିକେ ଆମେ କ୍ଷୀରଟାକୁ ଦେଖିଦେବା। ଦେଖନ୍ତୁ, କ୍ଷୀର ତ ଭଲ ଗରମ ହୋଇଗଲାଣି। ସେଥିରେ ଆମେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ତେଲ ତ ଗରମ ହୋଇଗଲାଣି, ଆମେ ସେଥିରେ ଛେନାକୁ ଗୋଟେ ଗୋଟେ ପକାଇ ଛାଣିବା। ଆମେ ଧୀରେ ଧୀରେ ଗୋଟେ ଗୋଟେ ପକାଇବା ଆଉ ପୁରା ସିମ୍ ଆଞ୍ଚରେ ଛାଣିବା, ନହେଲେ ଛେନା ଫାଟିଯିବ। ଦେଖନ୍ତୁ, ବର୍ତ୍ତମାନ ଆରପଟ ସାଇଡ଼୍ ଟିକେ ଟିକେ ଗୋଲ୍ଡେନ୍ ଦେଖାଗଲାଣି। ତାକୁ ଧୀରେ ଧୀରେ ଓଲଟେଇ ଦେବା। ଧୀରେ ଧୀରେ ଓଲଟେଇବା, ନହେଲେ ଛେନା ଫାଟିଯିବାର ଚାନ୍ସ ଅଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଲାଣି।
ସବୁ ତ ଓଲଟି ଗଲାଣି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି। ତାକୁ ଆମେ ଆରପଟ ସାଇଡ଼୍ ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ତ ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କ୍ଷୀରକୁ ଆମେ ସିମ୍ ଆଞ୍ଚରେ ବସେଇବା। ଏଇ ଛଣା ଗୁଡ଼ାକ ଆମେ ସେଥିରେ ଧୀରେ ଧୀରେ ଗୋଟେ ଗୋଟେ କରିକି ଦେବା ଆଉ ତାକୁ ସିମ୍ ଆଞ୍ଚରେ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେପରି ଏହା ଭଲ ଭାବରେ ସଫ୍ଟ ହେଇଯିବ। କ୍ଷୀରରେ ତ ଆମେ ସବୁ ଗୁଡ଼ାକ ପକାଇଦେଲେ। ଏବେ ଆକୁ ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ବଢ଼ିଆ ତ ହେଇଗଲାଣି। ଏବେ ଆମେ ଏହାକୁ ଏକ ପ୍ଲେଟ୍ରେ ସର୍ଭ କରିବା। ନିଅନ୍ତୁ, ଖାଇବା ପାଇଁ ରସାବଳି ପ୍ରସ୍ତୁତ ହୋଇଗଲା।